ବହୁତ ଇଏ କରିକି ଆମେ ଠାକୁରଙ୍କୁ ଅପେକ୍ଷା କରିଥିଲୁ। ଆଜି ତାଙ୍କର ଅପେକ୍ଷାର ପୂର୍ଣ୍ଣ ଘଟିଛି। ଆଜି ସକାଳେ ହିଁ ସେ ବାବାଙ୍କର ପୂଜା ହୋଇଛି। ବହୁତ ଭଲରେ ପୂଜା ଶେଷ ହୋଇଛି। ସକାଳେ ପୂଜା ସରିଲା ପରେ ପ୍ରସାଦ ସେବନ ବି ଲୋକଙ୍କର ଥିଲା। ପ୍ରସାଦ ସେବନ ସାରିକି ଏବେ ଲୋକଙ୍କ ଦର୍ଶନ ପାଇଁ ଭକ୍ତଙ୍କର ବହୁତ ଭିଡ଼ ବଢ଼ିଯାଇଛି। ତାକୁ ହିଁ ଆରେଞ୍ଜମେଣ୍ଟ ଚାଲିଥିଲା। ଆମର ମୂର୍ତ୍ତି ଦେଢ଼ ମାସ ହେଲା କାମ ଚାଲିଥିଲା। ତାପରେ ଭଲରେ ଭଲରେ ଯାଉ ଦେଢ଼ ମାସ ଭିତରେ ଆମର ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଥିଲା। କାଲି ଆମର ଯେତିକି ସାଜସଜ୍ଜା ଥିଲା, ସବୁ କମ୍ପ୍ଲିଟ୍ କରିଦେଇଥିଲୁ। ଆଜି ସକାଳୁ ସକାଳୁ ହିଁ ପୂଜା ଆମର ଷ୍ଟାର୍ଟ ହେଇଥିଲା। ବହୁତ ଭକ୍ତାଳୁ ଆଜି ଆସିକି ଯୋଗ ଦେଇଥିଲେ ଏଠାରେ। ଏରିଆର ବହୁତ ଲୋକ ବି ଆମ ସହିତ ସହଯୋଗ କରିଛନ୍ତି।
ଏତେ ସୁନ୍ଦର ମୂର୍ତ୍ତି ଭାବନା କାହା ମାଇଣ୍ଡରେ ଆସିଲା?
ଦେଖନ୍ତୁ, ଆମ କ୍ଲବ୍ ମେମ୍ବର ସମସ୍ତଙ୍କ ସହମତ ରହୁଛି। ଆମେ ପ୍ରଥମେ ଗୋଟେ ମଡ଼େଲ ପରମାନେଣ୍ଟଲି ଆଗେ ଭାବୁ, କେମିତି କ'ଣ କରିବୁ, ତାକୁ କ'ଣ କରିବୁ, ମୂର୍ତ୍ତି ବାଲାକୁ ତାକୁ ଦିଆଯାଏ। ତାପରେ ଭଗବାନଙ୍କ ପ୍ରତିମୂର୍ତ୍ତି ଏଇଠି।
କେତେ ମେମ୍ବର ଅଛନ୍ତି ଆପଣଙ୍କ କ୍ଲବ?
ମେମ୍ବର ଆମେ 60-70 ଭଳିଆ ମେମ୍ବର ଅଛୁ। ଆହୁରି ମେମ୍ବର ଅଛନ୍ତି।
କେମିତି କ'ଣ ମାହୋଲ ରହୁଛି ଆପଣଙ୍କ?
ବଢ଼ିଆ ମାହୋଲ ରହୁଛି।
ଏକତା କେମିତି ରହୁଛି?
ସବୁବେଳେ ଆମର ଏକତା ରହୁଛି। ଆମର ସବୁବେଳେ ମିଟିଂ ହୁଏ, କେମିତି ଭଲରେ କରିବୁ, ଲୋକଙ୍କୁ କେମିତି ଭଲରେ ଭଲରେ ଦର୍ଶନ କରିକି ଏଠୁ ଯିବାକୁ ଦେବୁ, ଆରେଞ୍ଜମେଣ୍ଟ କେମିତି ଭଲରେ ରହିବ ଲୋକଙ୍କର। କାଲି ଗୋଟେ ବଡ଼ ପ୍ରସାଦ ସେବନ ମଧ୍ୟ ଅଛି। କାଲି ଚେଷ୍ଟା ରହିବ କେମିତି ଭଲରେ ଲୋକ ପ୍ରସାଦ ସେବନ କରିକି ଘରକୁ ଯିବେ।
ସାରା ଓଡ଼ିଶାରେ ଆଜି ଗଣପତି ବାପାଙ୍କ ପୂଜା ସେଲିବ୍ରେସନ୍ କରୁଛନ୍ତି, ଅନ୍ୟମାନଙ୍କୁ କ'ଣ ଆଜି ମେସେଜ ଦେବେ ଓଡ଼ିଶାର?
ମେସେଜ ଦେବେ, ପାର୍ବଣରେ ଲୋକମାନେ ମଜା ନିଅନ୍ତୁ, ବାବା ବାପାଙ୍କର ଦର୍ଶନ କରନ୍ତୁ। ବହୁତ ଆଡ଼େ ତ ଆମର ବହୁତ ଭଲ ଭଲ ମେଢ଼ ହେଇଛି। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ପାର୍ବଣର ମଜା ନିଅନ୍ତୁ।
ଭାଇ, ଆପଣ ପରିଚୟ?
ପରିଚୟ ଅମିତ କୁମାର ମହାରଣା, ନୟାପଲ୍ଲୀ ବାସିନ୍ଦା। ସୋ ଆମେ ଦୀର୍ଘ 10 ବର୍ଷ ହେଲାଣି ଏଇଠି ପୂଜା କରି ଆସୁଛୁ। ବଡ଼ ଭାଇମାନଙ୍କ ସହମତି ଆଉ ସହଯୋଗରେ ଆମେ ଏତିକି ବାଟ ଆଗେଇ ଯାଇଛୁ। ବାକି ଆଉ ବାକି ସରକାର ଆଉ ସମସ୍ତ ଲୋକାଲ ଯେତିକି ଆମର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆମେ ଆଗେଇ ଆସିଛୁ।
ଭାଇ, ପୂଜା ତ ପୁରା ଧୁମଧାମରେ ହେଉଛି, କିନ୍ତୁ ଗୋଟେ କମି ଏଥର ଦେଖାଯାଉଛି ଯେ ଡିଜେ ବାଜିବ, ତାକୁ ନେଇକି ଆପଣ କିଛି କ'ଣ କହିବେ?
ଦେଖନ୍ତୁ, ସେ ଡିଜେ ମତାମତ ଆମେ ଦେଇପାରିବୁନି, ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ ଆମକୁ ଯିବାକୁ ପଡ଼ିବ। କାହିଁକିନା ଆମେ ଏଠି ପୂଜା କରୁଛୁ, ରୋଡ଼ ସାଇଡ଼୍ରେ ବି ପୂଜା କରୁଛୁ। ସରକାରଙ୍କ ନିୟମ ମାନିକି ଆମେ ଟ୍ରାଫିକ୍ ବ୍ୟବସ୍ଥା ସବୁ ଜିନିଷ ମାନିକି ପରମିସନ୍ ଆଣିକି ପୂଜା କରୁଛୁ। ତ ଠିକ୍ ଅଛି, ଡିଜେ ଯଦି ନ ମାନୁଛି, ଠିକ୍ ଅଛି, ଆମେ ଡିଜେ ପରମିସନ୍ ପାଇଁ ଆମେ ବି ଖିଲାପ ଅଛୁ। କାହିଁକିନା ଆମ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୃଦଙ୍ଗ ବାଜା ଏସବୁ ଜିନିଷ ଯଦି ଆମ ଓଡ଼ିଶା ପରମ୍ପରା ହିସାବରେ ଯେତିକି ଜିନିଷ ଆମର ହେଇପାରୁଛି, ଆମେ ସେ ଆରେଞ୍ଜମେଣ୍ଟ କରିକି ଆଗକୁ ଯିବା।
ଭାଇ, ଡିଜେ ବାଜାଟା, ଡିଜେ ବେଷ୍ଟ ନା ମୃଦଙ୍ଗ ବାଜାଟା ବେଷ୍ଟ?
ମୃଦଙ୍ଗ ବାଜା ବେଷ୍ଟ ଆଜ୍ଞା। ଡିଜେ କେମିତି ବେଷ୍ଟ ହେବ? ହେବନି। ତଥାପି ବାହାଘର ଫାହାଘର ଏଇ ଜିନିଷରେ ତ ଡିଜେ ଫିଜେ ଅଛି, ସେ ବିଷୟରେ ତ କହିପାରିବିନି। ବାକି ଠିକ୍ ଅଛି, ପୂଜା ପର୍ବାଣୀରେ ସାଂସ୍କୃତିକ ହିଁ ଦରକାର।
ଏଥର ମୃଦଙ୍ଗ ବାଜାରେ ଆପଣ ଗଣପତି ବାପାଙ୍କୁ ଛାଡ଼ିବା ପାଇଁ?
ନିଶ୍ଚିନ୍ତ।
ଡ୍ୟାନ୍ସ ହେବ ନା ନାହିଁ?
ଡ୍ୟାନ୍ସ ହେବ। ଡ୍ୟାନ୍ସ ମୃଦଙ୍ଗ ବାଜାରେ ଡ୍ୟାନ୍ସ। ଦେଖନ୍ତୁ, ଡିଜେ ନାହିଁ କି ଡିଜେ ବାଜାରେ ଆମେ ଡ୍ୟାନ୍ସ କରିପାରିବା ସେମିତି ତ ମାନେ ନାହିଁ। ମୃଦଙ୍ଗ ବାଜା ଅଛି, ପଞ୍ଜାବୀ ବାଜା ଅଛି, କେତେ କ'ଣ ବାଜା ଅଛି ଆମର ଓଡ଼ିଶାରେ କହିବାକୁ ଗଲେ। ତ ସମସ୍ତଙ୍କୁ ନେଇକି ଯିବା ଆଗକୁ। ବାସ୍, ନାଚ ଗୀତର ସହମତିରେ ଆମେ ବାସ୍ ସମସ୍ତଙ୍କୁ ଗଣପତି ବାପାଙ୍କୁ ଆମେ ବିସର୍ଜନ ବି କରିବା।
ମୁଁ ଏଇ ଶାସ୍ତ୍ରୀନଗରରେ ରହୁଛି। ନୟାପଲ୍ଲୀରେ ଆମେ ପୂଜା ଫୂଜା କରୁଛୁ ସବୁ।
ମହାବୀର କ୍ଲବରେ ଆପଣ?
ନୟାପଲ୍ଲୀ ମହାବୀର କ୍ଲବରେ ପୂଜା କରୁଛୁ।
ଖୁସି ଅଛନ୍ତି ଆଜି ଗଣପତି ବାପାଙ୍କ ପୂଜା?
ହେଁ?
କେତେ ଖୁସି ଅଛନ୍ତି ଆଜି?
ହଁ, ବହୁତ ଖୁସି ଅଛୁ। ସମସ୍ତଙ୍କ ସହଯୋଗରେ ଆମେ କରୁଛୁ ପୂଜା।
ଯୁବପିଢ଼ିମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି?
ହଁ, ଅଛନ୍ତି।
କେମିତି ତାଙ୍କ ମନ ଭିତରେ ଆସୁଛି ଆପଣ?
ସାନ ଭାଇମାନେ ସବୁ କରୁଛନ୍ତି, ସବୁ ପୂଜା ସବୁ କରୁଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ଏମିତି ଆମେ ସବୁ ଏମିତି ତାଙ୍କୁ ସହଯୋଗ କରୁଛୁ, ଆଉ କ'ଣ ଆଉ କରିବୁ?
ସାଇଡ଼ରେ ଯେହେତୁ ହେଉଛି।
ରାସ୍ତା ସାଇଡ଼ରେ ଆକ୍ଚୁଆଲି କ'ଣ କହିଲେ, ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ଯଦି ସହଯୋଗ କରନ୍ତେ, ଆମର ଟିକେ ସୁବିଧା ଟିକେ ହୁଅନ୍ତା। ଏଇଠି ସାଇଡ଼୍ରେ ବି ପାର୍କ ପଡ଼ିଆଟା ବି ଅଛି, ସେଠି କରିବାକୁ ଯଦି ପରମିସନ୍ ଦିଅନ୍ତେ, ଆମର ଟିକେ ସୁବିଧା ହୁଅନ୍ତା।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ନା, ସାଂସ୍କୃତିକ କାର୍ଯ୍ୟକ୍ରମ ସେମିତି କିଛି ନାହିଁ।
ଭଜନ।
ଆମର ଭଜନ, ହଁ, ଭଜନ ହେଉଛି।